ରାଷ୍ଟ୍ରପତି ନିର୍ବାଚନ ନେଇ ଉଷ୍ମ ହୋଇଛି ରାଜନୀତି। ଏନ୍ଡିଏ ବିରୋଧରେ ପ୍ରାର୍ଥୀ ପାଇଁ ମମତା ଖୋଲିଛନ୍ତି ମୋର୍ଚ୍ଚା। ଅଣବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 15 ତାରିଖରେ ଦିଲ୍ଲୀରେ ବୈଠକରେ ଏକାଠି ହେବାକୁ ଅନୁରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହେଲେ ବୈଠକରେ ଯୋଗଦେବେ କି ନବୀନ? କାହା ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଉଭୟ ଏନ୍ଡିଏ ଓ ୟୁପିଏ କ୍ୟାମ୍ପକୁ ବାହାରୁ ସମର୍ଥନ ଆବଶ୍ୟକ। ହେଲେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ବିଚାର କରି ସମର୍ଥନ ଦିଆଯିବ। ଆଉ ସବୁ ବିରୋଧୀଙ୍କୁ ଏକାଠି ହେବାକୁ କହିଛି କଂଗ୍ରେସ। ସେପଟେ ବିଜେପି କହିଛି ରାଜନୈତିକ ଉଦ୍ଦେଶ୍ୟରେ ଗୋଟିଚାଳନା ସଫଳ ହେବନି।
କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଶାସକ ଶିବିରରୁ କିଏ, ବିରୋଧୀ ଶିବିରରୁ କିଏ? ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଇସିନା ହିଲ୍ ରେସ୍କୁ ନେଇ ଜମୁଛି ଚର୍ଚ୍ଚା। ବିରୋଧୀ ଏବଂ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ଜିତିବା ପାଇଁ 1.2% ଭୋଟ ଆବଶ୍ୟକ ଥିବାରୁ ବିଜେପି ପାଇଁ ବିଜୟ କଷ୍ଟସାଧ୍ୟ ନଥିଲେ ବି ସହଜ ହେବନି। ଏହି ସମୟରେ ଅଣବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପାଇଁ 22 ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବୈଠକକୁ ଆମନ୍ତ୍ରଣ କରିଛନ୍ତି ମମତା। ତେବେ ନବୀନ ବୈଠକରେ ସାମିଲ ହେବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ପ୍ରାର୍ଥୀ ଦେଖି ଆଭିମୁଖ୍ୟ ସ୍ପଷ୍ଟ କରିବେ ମୁଖ୍ୟମନ୍ତ୍ରୀ। ସାମ୍ପ୍ରତିକ ସ୍ଥିତିରେ ମମତାଙ୍କ ବୈଠକକୁ ନ ଯାଇ ଏନ୍ଡିଏ ସହ ରହିବାକୁ ପସନ୍ଦ କରିବେ ନବୀନ।
ରାଷ୍ଟ୍ରପତି ନିର୍ବାଚନରେ ଗଲାଥର ଯେମିତି ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ, ସେ ଏଥର ମଧ୍ୟ ଏହା କରିବେ। କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ପଦ ପାଇଁ କିଏ ପ୍ରାର୍ଥୀ ହେଉଛି ବିଜେପିର, ସେଇଟାକୁ ସେ ଆଗ ଜାଣିବାକୁ ଚାହିଁବେ। କିନ୍ତୁ ଅପୋଜିସନର ଷ୍ଟ୍ରେଂଥ ଅଛି, ଯଦି ୟୁନାଇଟେଡ୍ ଅପୋଜିସନ ଛିଡ଼ା ହେବ ତାହେଲେ ବିଜେପି ଟକ୍କର ଦେଇପାରିବେ। କିନ୍ତୁ ମୋର ଏବେ ମଧ୍ୟ ବିଶ୍ୱାସ ଯେ ବିଜେପି ଏ ବିରୁଦ୍ଧରେ ଅଣ ବିଜେପି ଦଳମାନେ ୟୁନାଇଟେଡ୍ ଷ୍ଟାଣ୍ଡ କରିପାରିବେ ନାହିଁ। ମୋର ବିଶ୍ୱାସ ଯେ ନବୀନ ପଟ୍ଟନାୟକ ସେଥିରେ ସାମିଲ ହେବେ ନାହିଁ।
ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ ବିଜେପି 1.2% ଭୋଟ ପଛରେ ଥିବାବେଳେ ବିଜେଡି ପାଖରେ ରହିଛି ପ୍ରାୟ 3% ଭୋଟ। ବିଜେଡି ଆଭିମୁଖ୍ୟ ଉପରେ ସଭିଙ୍କ ନଜର ଥିବାବେଳେ ଦଳ କହିଛି ରାଜ୍ୟର ସ୍ୱାର୍ଥ ସହ ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ସବୁବେଳେ ସମଦୂରତା ବଜାୟ ରଖିଥିବା ବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଚାର କରିବେ। କଂଗ୍ରେସ କହିଛି ବର୍ତ୍ତମାନ ସମୟରେ ସବୁ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି। ହେଲେ ବିଜେପି କହିଛି ଦେଶର ହିତ ପାଇଁ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମସ୍ତ ବିରୋଧୀ ଦଳର ଅଂଶଗ୍ରହଣର ଆବଶ୍ୟକତା ରହିଛି। ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ବିରୋଧୀଙ୍କ ସହଯୋଗ ଚାହିଁଛନ୍ତି। ତେଣୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁମାନେ ଗୋଟିଚାଳନା କରୁଛନ୍ତି, ସେମାନେ ସଫଳ ହେବେ ନାହିଁ।
ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଅଲରେଡ଼ି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କହିସାରିଥିଲେ। ତେଣୁ ସେଇଟାକୁ ମୁଁ କହିବା ପାଇଁ ଚାହୁଁଛି କି ଯେତେବେଳେ ସମୟ ଆସିବ, ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ।
ସଂଖ୍ୟା ତାଙ୍କର ବେଶୀ ଅଛି ଏବଂ ଇଲେକ୍ଟ୍ରାଲ କଲେଜର ଯେନ୍ ସ୍କୋର ଅଛି, ସେଟା ବି ଏନ୍ଡିଏ ବା ବିଜେପିରୁ ଅଧିକ ଅଛି। ଆଉ ଦିଦି ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା। ସମସ୍ତେ ଏକ ହେଇକରି ଗୋଟିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା।
ସମସ୍ତ ବିରୋଧୀ ଦଳ ଦେଶର ହିତ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଏ କଥାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କରିବେ, ସମୟ ତାହା କହିବ। ଏବେ ଯେଉଁମାନେ ଇଏ କଥାକୁ ଦୂରେଇକି ଯାଇକିରି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖିକିରି ଯେଉଁମାନେ ଯେଉଁ ବିରୋଧୀ ଦଳ ଯେଉଁଭଳି ଭାବରେ ଯେଉଁମାନେ ଏ କଥା କରିବାକୁ ଯାଉଛନ୍ତି, ମୋତେ ଲାଗୁନାହିଁ ଯେ ଏମାନେ ସଫଳ ହେବେ ବୋଲି।
ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ କାହାରି ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ବାହାର ସମର୍ଥନରେ ଜିତିବା ନେଇ ରାଜନୈତିକ ଅଙ୍କକଷା ଚାଲିଥିବା ବେଳେ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।